ଭୁବନେଶ୍ୱର ଭଳିଆ ମାନେ ରାଜଧାନୀରେ ମର୍ଡର ପରେ ମର୍ଡର ହେଉଛି, କଟକରେ ମର୍ଡର ହେଉଛି, ଯେଉଁ ହେଡ଼କ୍ୱାର୍ଟର ବ୍ରହ୍ମପୁର, ସମ୍ବଲପୁର ଏଇଠି ମର୍ଡର ହେଉଛି, କିନ୍ତୁ ପୋଲିସ କୌଣସି ମାନେ ତତ୍ପରତା ପୋଲିସ ତରଫରୁ ପ୍ରକାଶ ପାଇନାହିଁ କିମ୍ବା ସେ କ୍ରାଇମକୁ ରୋକିବାକୁ ସେମାନେ ଯେଉଁ ପ୍ରିପାରେସନ୍ କରିଥିଲେ ସଫଳ ହେଲେ ନାହିଁ। ଆଜି ସବୁ ଖବରକାଗଜର ଶିରୋନାମା ଆପଣ ଦେଖିବେ ଯେ ହୋଲିରେ ଓଡ଼ିଶା ରକ୍ତ ରଞ୍ଜିତ ହେଇଛି, 9ଟି ମୁଣ୍ଡ ଗଡ଼ିଛି। ଏ କଥା ସରକାରକୁ ଆମେ ବାରମ୍ବାର ଚେତାବନୀ ଦେଇଥିଲୁ, କହିଥିଲୁ ଯେ ଲ ଆଣ୍ଡ ଅର୍ଡର ଓଡ଼ିଶାରେ ବିଗୁଡ଼ୁଛି। ଓଡ଼ିଶାରେ rape case, gang rape, murder, ଡକାୟତି, ଚୋରି, ରାହାଜାନୀ ଏ ଘଟଣା ବଢ଼ି ବଢ଼ି ଚାଲିଛି, କିନ୍ତୁ ସରକାର ଏ ଉପରେ କର୍ଣ୍ଣପାତ ଦେଉନାହାନ୍ତି। ଏବଂ ସରକାର ତୁରନ୍ତ ଯଦି ଏଇ ବିଶୃଙ୍ଖଳାକୁ ବା ଏଇଭଳି ଭାବରେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବ, ଆକୁ କଣ୍ଟ୍ରୋଲ ନ କରିବେ, ଇଏ ଓଡ଼ିଶା ଲୋକଙ୍କ ପାଇଁ ଅତ୍ୟନ୍ତ ଭାବରେ ଗୋଟେ ଦୁଃଖଦାୟକ ଘଟଣା ଏବଂ ଲୋକମାନେ ଆ ଦେହରେ ଦିନକୁ ଦିନ ସବୁ ଲୋକ ହଇରାଣ ହେବାକୁ ବସୁଛନ୍ତି ଏବଂ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ ହେଇଛି।